ଏମିତି କେମିତି ଜ୍ୱାଇଁ ପୁଅ ତୋତେ ଗହଣା ମାଗୁଛନ୍ତି? ଯେତେ ଯାହାହେଲେ ବି ସେ ଗହଣା ସବୁ ତୁ ତ ବାପ ଘରୁ ନେଇକି ଯାଇଛୁ, ଆଉ ସେ ଗହଣାରେ କେବଳ ତୋର ଅଧିକାର, ଆଉ କାହାର ନୁହଁ। ତାଙ୍କର ଯଦି ବିଜନେସରେ ଲସ୍ ହେଇଛି, ତାହେଲେ ତା ବ୍ୟବସ୍ଥା ସିଏ କରନ୍ତୁ। ତୋ ଗହଣା କାହିଁକି ବନ୍ଧା ପକେଇବେ? ତୋର ଜମାରୁ ବି ଗହଣା ଦେବା କିଛି ଦରକାର ନାହିଁ, ତୁ ମନା କରିଦେ। ଆରେ, ତମେ ଗାଡ଼ି ଚାବି ନେଇ କୁଆଡ଼େ ଯାଉଛ? ଗାଡ଼ି ନେଇ ମୁଁ ଅଫିସ ଯାଉଛି। ନାଇଁ ନାଇଁ, ସେ ଗାଡ଼ି ରଖିଦିଅ, ମୁଁ ବଜାର ଯିବି।
ଆରେ ବୋହୂ, ତୁ ତ ଯେତେବେଳେ ବି ବଜାର ଯାଉ, ଅଟୋ କି ରିକ୍ସା ନେଇକି ଯାଉ, କାର କଣ ହବ? ଆଉ ତମକୁ କଣ କାର ଚଲେଇ ଆସେ ଯେ ତମେ କାର ନେଇକି ବଜାର ଯିବ? ଚଲା ନ ଆସିଲେ ତ କଣ ହେଲା, ସେ କାର ମୋ ବାପା ମତେ ଦେଇଛନ୍ତି। ସେ କାର ଉପରେ କେବଳ ମୋର ଅଧିକାର, ଆଉ କାହାର ବି ନୁହଁ। ତୋର କଣ ଅଧିକାର କହୁଛୁ? ଆରେ, ବୋହୂ ବାପ ଘରୁ ଯାହା ବି ଜିନିଷ ଆସେ, ସେଇଟା ଖାଲି ବୋହୂର ନୁହଁ, ଶାଶୁଘର ଲୋକଙ୍କର ସମସ୍ତଙ୍କର ଅଧିକାର ଥାଏ। ଠିକ କହିଲେ ବୋଉ, ବୋହୂ ବାପ ଘରୁ ଆସିଥିବା ସବୁ ଜିନିଷ ଉପରେ ଶାଶୁଘର ଲୋକଙ୍କର ବି ଅଧିକାର ଥାଏ। ତମେ ତ ଜାଣିଥିବ ଏବେ ଭାଇନାଙ୍କର ବିଜନେସରେ କେତେ ଲସ୍ ହେଇଛି। ସେଇଥିପାଇଁ ସେ ଅପାଙ୍କ ଗହଣାକୁ ବନ୍ଧା ପକେଇ ବିଜନେସରେ ଲଗେଇବା ପାଇଁ ଚାହୁଁଛନ୍ତି। ଆଉ ବୋଉ, ଅପାଙ୍କୁ କହିଲେ କି ତାଙ୍କ ବାପ ଘରୁ ଆସିଥିବା ଜିନିଷ ଉପରେ କେବଳ ତାଙ୍କର ଅଧିକାର, ତାଙ୍କ ଶାଶୁଘର ଲୋକଙ୍କର ଅଧିକାର ନାହିଁ। କଣ ହେଲା ବୋଉ, ମୁଁ ଠିକ କହିଲି ନା? ବୋଉ, ମୁଁ ତୋଠୁ ଏମିତିଆ କେବେ ଆଶା କରିନଥିଲି। ଆରେ ହଁ, ମୁଁ ଜାଣିଛି ଭାଇନାଙ୍କର ବି ବିଜନେସରେ ଲସ୍ ହେଇଛି, ଆଉ ସିଏ ଯଦି ଅପାଙ୍କର ଗହଣା ବନ୍ଧା ପକେଇବେ, ଏଥିରେ ଭୁଲ କୋଉଠି ରହିଲା? ଆଉ ତୁ ମନା କରିକି ଜମାରୁ ବି କିଛି ଠିକ କଲୁନି। ଆଉ ବୋଉ, ମୁଁ ଏସବୁ କହିଲି କେବଳ ଆପଣଙ୍କୁ ବୁଝିବା। ସ୍ୱାମୀର ଅସୁବିଧା ବେଳେ ସ୍ୱାମୀ ସହିତ ଛିଡା ହେବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ହଁ ବୋହୂ, ତୁ ଠିକ କହିଛୁ, ମୋର ଝିଅକୁ ଏମିତି କହିବାର ନଥିଲା।
ମୁଁ ଶାଶୁଙ୍କୁ ଠିକ କଥା ବୁଝେଇଲି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ।